ଏଆଇ ଟୁଲ୍ ସାହାଯ୍ୟରେ ଫଟୋ ଏଡିଟ୍ କରି ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡିଂ ଚାଲିଛି। ଆଜିକାଲି ସମାନ ସେହିଭଳି କିଛି ଭାଇରାଲ ହେଉଛି, ଯାହାକୁ ନାନୋ ବାନାନା ଟ୍ରେଣ୍ଡ କୁହାଯାଉଛି। ଏହି ଟ୍ରେଣ୍ଡରେ ଲୋକମାନେ ସେମାନଙ୍କର ଫଟୋକୁ 3D ମଡେଲରେ ରୂପାନ୍ତରିତ କରି ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଏହି ନାନୋ ବାନାନା ଟ୍ରେଣ୍ଡ କ'ଣ? ତେବେ ଆସନ୍ତୁ ଜାଣିବା। ଏହି ନାନୋ ବାନାନା ଚିତ୍ର ତିଆରି କରିବା ପାଇଁ ଗୁଗଲ ଏଆଇ ଜେମିନି ବ୍ୟବହାର କରାଯାଉଛି। ଲୋକ ଏହି ଜେମିନି 2.5 ଫ୍ଲାସ୍କୁ ନାନୋ ବାନାନା ନାମରେ ନାମିତ କରିଛନ୍ତି। ଏହି କାରଣରୁ ଏହି ଧାରାଟିକୁ ନାନୋ ବାନାନା ଟ୍ରେଣ୍ଡ ମଧ୍ୟ ନାମିତ କରାଯାଇଛି। ଗୁଗଲରେ ନାନୋ ବାନାନା ଇଞ୍ଜିନ୍ ଅର୍ଥାତ୍ ଏଆଇ ଟୁଲ୍ ଜେମିନି 2.5କୁ ନେଇ ଯାଇ ପର୍ଯ୍ୟାୟକ୍ରମେ ଆପଣଙ୍କର 3D model image ତିଆରି କରିପାରିବେ। ପ୍ରଥମେ ଆପଣଙ୍କୁ ଜେମିନି 2.5ରେ ଆପଣଙ୍କର ଇମେଜ୍ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହାକୁ ସମ୍ପାଦନା କରିବା ପାଇଁ ଏକ ପ୍ରମ୍ପ୍ଟର ଦେବାକୁ ପଡ଼ିବ। ଆପଣଙ୍କର ପ୍ରତିଛବି ଅପଲୋଡ଼ କରିବା ପାଇଁ ଆପଣଙ୍କୁ ପ୍ରଥମେ ନାନୋ ବାନାନା ମଡେଲ ଚୟନ କରିବାକୁ ହେବ। ଏହାକୁ ଜେମିନିରେ ଥିବା ବାନାନା ଆଇକନ୍ ଦ୍ୱାରା ଚିହ୍ନଟ କରାଯାଇପାରେ। ଏହି ଆଇକନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ପ୍ରତିଛବି ଅପଲୋଡ଼ କରିବାକୁ ପଡ଼ିବ ବା ତାପରେ ଆମକୁ ପ୍ରତିଛବି 3D ମଡେଲରେ ରୂପାନ୍ତର କରିବା ପାଇଁ ପ୍ରମ୍ପ୍ଟ ପ୍ରବେଶ କରିବାକୁ ପଡ଼ିବ। ପ୍ରମ୍ପ୍ଟରେ ଜେମିନି 2.5କୁ ଚିତ୍ରର ଆକାର, ପୃଷ୍ଠଭୂମି ଓ ପରିବେଶ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଉଛି। ତାପରେ କିଛି ସେକେଣ୍ଡ ମଧ୍ୟରେ ଏହା ମୂଳ ଚିତ୍ରକୁ ସମ୍ପାଦନା କରେ। ଏହାକୁ ଏକ ନାନୋ ବାନାନା ଅର୍ଥାତ୍ ଏକ 3D ମଡେଲରେ ରୂପାନ୍ତରିତ କରାଯାଏ। ଏହି ପ୍ରମ୍ପ୍ଟରେ ଦିଆଯାଇଥିବା ପୃଷ୍ଠଭୂମି, ରଙ୍ଗ ଏବଂ ପାରିପାର୍ଶ୍ୱିକ ପରିବେଶକୁ ମଧ୍ୟ ବ୍ୟବହାର କରେ, ଯାହାଦ୍ୱାରା ଏହାକୁ ଏକ ପ୍ରକୃତ ଚିତ୍ର ପରି ଦେଖାଯାଏ। ଉପଭୋକ୍ତାମାନେ ଏପରି ଚିତ୍ର ତିଆରି କରିବା ପ୍ରକ୍ରିୟାକୁ ସହଜରେ କରିବା ପାଇଁ ଗୁଗଲ ଇଣ୍ଡିଆ ଏକ୍ସ ଉପରେ ଏକ ପ୍ରମ୍ପ୍ଟ ପୋଷ୍ଟ କରିଛନ୍ତି। ଆପଣଙ୍କୁ କେବଳ ଏହି ପ୍ରମ୍ପ୍ଟକୁ ପେଷ୍ଟ କରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏକ ପ୍ରତିଛବି ତିଆରି କରିବା ପାଇଁ ଏହି ପ୍ରମ୍ପ୍ଟ ବ୍ୟବହାର କରାଯାଇପାରେ। ନାନୋ ପିକ୍ଚର୍ସ ତିଆରି କରିବାର ଧାରା ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛି ସୃଷ୍ଟି। ଲୋକମାନେ ସେମାନଙ୍କ ଫଟୋ ସହିତ ଏପରି ସୃଜନଶୀଳ ପରୀକ୍ଷଣ କରୁଛନ୍ତି। ଏହାକୁ ସେମାନଙ୍କର ସୋସିଆଲ ମିଡିଆ ଷ୍ଟାଟସ୍ ଏବଂ ଷ୍ଟୋରିରେ ସ୍ଥାନ ଦେଉଛନ୍ତି। Bureau report, news Odia.